ମହାରାଷ୍ଟ୍ରରେ ସିଏମ୍ ସସ୍ପେନ୍ସର the end. Shiv Sena ନେତା ଏକନାଥ ସିନ୍ଦେଙ୍କ ସରେଣ୍ଡର। ମୁଖ୍ୟମନ୍ତ୍ରୀ ରେସ୍ରୁ ପଛଘୁଞ୍ଚା। କହିଲେ, ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହେଲେ କରିବେ ସମର୍ଥନ। ଦେବେନ୍ଦ୍ର ଫଡନବିସଙ୍କ ରାସ୍ତା ସଫା, ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ଏନ୍ସିପି ନେତା ଅଜିତ ଦେଇପାରନ୍ତି ସମର୍ଥନ। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ଆଦାନୀ ପ୍ରସଙ୍ଗ ନେଇ ପାର୍ଲାମେଣ୍ଟ ଅଚଳ। ଶିଳ୍ପପତି ଗୌତମ ଆଦାନୀଙ୍କ ଗିରଫ ଦାବି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଆଦାନୀର ଠିକଣା ପାଲଟୁ ଜେଲ୍। ଦୁର୍ନୀତିକାରୀଙ୍କୁ ସୁରକ୍ଷା ଦେଉଛନ୍ତି କେନ୍ଦ୍ର ସରକାର। ୟୁପିର ସମ୍ଭଲ ଏବଂ ମଣିପୁର ହିଂସା ନେଇ ମଧ୍ୟ ତାତିଲା ଗୃହ। ଲଗାତାର ଦ୍ୱିତୀୟ ଦିନ ପାଇଁ ଉଭୟ ସଦନ ମୁଲତବୀ। କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଲା ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ପାଇଁ ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍ର ନିଷ୍ପତ୍ତି। ଆମେରିକା ଏବଂ ଫ୍ରାନ୍ସର ପ୍ରସ୍ତାବକୁ ଉଭୟ ପକ୍ଷ ଦେଲେ ସମ୍ମାନ। ଯୁଦ୍ଧରେ ପ୍ରାଣ ହରାଇଲେଣି 3800ରୁ ଅଧିକ ଲୋକ। ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗ, ବିଧାନସଭା ହୁଲସ୍ତୁଲ। ମୁଲତବୀ ଆଲୋଚନାରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି କହିଲା, ନବୀନଙ୍କ ପରିଶ୍ରମ ଛାରଖାର। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି। କଂଗ୍ରେସ ବି ବର୍ଷିଲା। ତଥାପି ଦୋଷ ମାନିବାକୁ ନାରାଜ ମନ୍ତ୍ରୀ। ଲିଖିତ ଉତ୍ତରରେ କହିଲେ, ଚାଲିଛି ରାସନ ତଥ୍ୟ ସଂଗ୍ରହ, ଗ୍ରାଉଣ୍ଡରେ ୟୁନିସେଫର ତଦନ୍ତ। ତେଜିଲା ସମ୍ବିଧାନ ଅବମାନନା ପ୍ରସଙ୍ଗ। ସରକାରଙ୍କୁ ନବୀନଙ୍କ ସମାଲୋଚନା। କହିଲେ, ଅକ୍ଷମଣୀୟ ଭୁଲ। ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନ ରହିବା ବଡ଼ ତ୍ରୁଟି। ସ୍ପଷ୍ଟୀକରଣରେ ପୂର୍ବ ସରକାରଙ୍କୁ ଦୋଷ ଦେବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କହିଲେ, ସେତେବେଳେ ଅର୍ଡର ଦେଇନଥିଲେ ସୁପ୍ରିମକୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ବଦଳିବ ରେରା, ଓଡିଏ ଆପାର୍ଟମେଣ୍ଟ ମାଲିକାନା ଆଇନ। ଘରବାଡ଼ିର ଆଂଶିକ ପ୍ଲଟ୍ ବିକ୍ରି ପାଇଁ ଫିଟିବ ବାଟ। ଚାଲିବ ଆପାର୍ଟମେଣ୍ଟ କିଣାବିକା। ଦରକାର ଅକୁପାନ୍ସି ସାର୍ଟିଫିକେଟ୍। ମନ୍ତ୍ରୀଙ୍କ ପ୍ରୟାସକୁ ବିଲ୍ଡରଙ୍କ ସ୍ୱାଗତ, କ୍ରେତାଙ୍କ ନାପସନ୍ଦ। କହିଲେ, କମନ୍ ଏରିଆ ଟ୍ରାନ୍ସଫର କରିବା ପାଇଁ କିଏ ଦେବ ପଞ୍ଜୀକରଣ ଦେୟ?